କ'ଣ ଖାଉଛୁ ଏଇଟା? କ'ଣ ଖାଉଛୁ କହ? ଦେଖା ତ ଯିବ ଟିକେ, ଦେଖା ଟିକେ, ଭିଡ଼ିଓ କରେ। କିନ୍ତୁ ମା କାଳୀ ମା, କ'ଣ ଖାଉଛି? କ'ଣ ଖାଉଥିଲେ? ତା ନାଁ କହୁନୁ। ଏଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଏବେ ଜଷ୍ଟ ଗାଧେଇ ପାଧେଇକି ଆସିଲି ଆଉ ଦେଖିଥିବେ ସକାଳୁ ସକାଳୁ ମୁର୍ଜ ପକାଇଥିଲା, କିନ୍ତୁ ମୁଁ ପକେଇନି ମୁର୍ଜ, ତ ମୋ ଭାଇ ପକେଇଥିଲେ ଚଉରାରେ ମୁର୍ଜ, ତ ସିଏ ପକେଇଥିଲେ। ତ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଆଜି ଟିକେ ମୁଣ୍ଡ ସଫା କରିଦେଲି, କାଲିକି ଆଉ ସଫା କରିହେବନି। ଆଉ ହଳଦୀ ଟିକେ ଲଗେଇଛି, ଦେଖ ଏଠି ଟିକେ ଲାଗିଛି, ଟିକେ ଏମିତି ଏମିତି ଲାଗିଛି ସବୁ ହଳଦୀ ଗୁଡ଼ା। ତ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ମା ଠାକୁର ପୂଜା କରିଦେଇଥିଲେ। ତ ଚାଲନ୍ତୁ, ଖାଇସାରିଲିଣି, ଟିକେ ମୁଣ୍ଡଟାକୁ ଶୁଖେଇବା, ଶୁଖେଇ ଦେଇକି ତାପରେ ଦେଖିବା। ତ ଏଇଠି ଦେଖ ସାଙ୍ଗମାନେ, ଚୁଟି ଗୁଡ଼ା ମାନେ ମୁଣ୍ଡ ଧୋଇ ଦେଇଥିଲି ଆଜି, ତ ନଟା ହେଇଯାଇଛି ପୁରା। ଧୋଇ ସାରିଲା ପରେ ଚୁଟି ଦେଖିବେ ନଟା ହେଇଯାଏ ପୁରା, କୁଣ୍ଡେଇବା ପାଇଁ ବହୁତ ଅସୁବିଧା ହୁଏ। ଆଉ ମୁଁ ଏଇଠି ଗାମୁଛାରେ ଟିକେ ଝାଡ଼ି ଦେଉଥିନି ଆଉ ଝାଡ଼ିଦେଲି ପୁରା ଭଲ ଭାବରେ। ତାପରେ ଏଠି ଟିକେ କ୍ରିମ୍ ଲଗେଇ ଦେଉଥିନି ଆଉ କ୍ରିମ୍ ଲଗେଇ ଦେଉଛି। ଦେଖନ୍ତୁ, ଗାଧେଇକି ମାନେ ସକାଳୁ ସକାଳୁ ଗାଧେଇକି ଆସେ ଯେତେବେଳେ, ମୁଁ ପ୍ରଥମେ ମୁଁ ହେଉଛି କ'ଣ କରେ ନା, ଆଗେ ଗାଧେଇକି ଆସିବି ତ ଆଗେ ଟିକେ ମୁଣ୍ଡଟାକୁ କୁଣ୍ଡେଇ ଦିଏ, ତାପରେ ମୁଁ କ୍ରିମ୍ ଟିକେ ସିନ୍ଦୁର ଟିକେ ଲଗେଇଦିଏ। ଲଗେଇ ଦେଇକି ତାପରେ ଯାଇକି ଖାଏ। ତାପରେ ଖାଇ ବାକି ଏତିକି କରିସାରିଲା ପରେ ବାକି ପଛେ ଆଉ ସବୁ କାମ କରେ। ତ ଏଇଠି ପାଉଡ଼ର ବି ଟିକେ ଲଗେଇ ଦେଉଥିନି, କାହିଁକି ନା ଏବେ ଦେଖନ୍ତୁ ସାଙ୍ଗମାନେ, ତ ଶୀତ ଦିନ ଆସିଗଲାଣି ନା, ତାପରେ ପୁରା ମାନେ ଓଠ ମାନେ ପୁରା ଶୁଖି ହେଇଯାଉଛି, କେମିତି ଗୋଟେ ହେଇଯାଉଛି। ତାପରେ ଏଇଠି ଲଗେଇବି ବୋଲି ଭାବୁଥିଲି ଭେସଲିନ୍, ଆଉ ଲଗେଇ ପାଇଲିନି। ତାପରେ ଏଠି କାର୍ତ୍ତିକ ମାସ ବି ମାନେ ଚାଲିଲାଣି, ତ ସକାଳୁ ସକାଳୁ ଟୋଟାଲି ମୁଁ ଗାଧେଇ ପାରୁନି, କାହିଁକି ନା କୁହୁଡ଼ି ପକାଉଛି ଆଉ ଥଣ୍ଡା ହେଇଯାଉଛି ପୁରା। ବାବୁକୁ ଥଣ୍ଡା ଜ୍ୱର ହେବ ବୋଲି ଡର ଲାଗୁଛି, ତ ସେଥିପାଇଁ ମୁଁ ଟୋଟାଲି ଗାଧଉନି। ଭାବିଛି କି ଲାଷ୍ଟ ପାଳି ଦିନ ଖାଲି ଡଙ୍ଗା ଭସେଇବି, ତ ସେଇଦିନ ହିଁ ଗାଧେଇବି, ବାକି ଆଉ ମୁଁ ଗାଧଉନି, ଡର ଲାଗୁଛି ତ ଏତେ ମାନେ ଛୁଆର ଦେହ ଦେଖିବି ନା ମୁଁ ଗାଧେଇବି ଭାବୁଛି, ତ ଗାଧଉନି ସେଥିପାଇଁ। ତ ଏଇଠି ମୁଁ ଟିକେ ସିନ୍ଦୁର ଲଗେଇ ଦେଉଛି, ସିନ୍ଦୁର ଟିକେ ଲଗେଇଦେଲି ଆଉ ତାପରେ ଯାଇକି ବାକି କାମ ସବୁ ବହୁତ ସାରା କାମ ଅଛି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏଇଠି ଦେଖ ସାଙ୍ଗମାନେ, ମୋ ବାବୁକୁ ଖୋଇ ଦେଉଛି ଚୁଡ଼ା ଛତୁଆ। ଛତୁଆ ଖାଉଛି ନା କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ, ନମସ୍କାର। ନାଗନ ନାଗନ ବାବା ବାବା ମାରିବେ କହୁଛି, ଗ୍ରାଇଣ୍ଡର ନାଗିନେ ବାବା ମାରିବେ ଢାଢା। ବହୁତ କଥା ମାନେ ଆଜିକାଲି ସେ ବହୁତ କଥା କହି ଶିଖିଲେଣି ଆଉ ଏବେ ପୁରା ସବୁ କଥା ନ ଖାଇନି ଭୂତ ନେଇଯିବ। ଦେଖ ସାଙ୍ଗମାନେ, ଖାଉନି, ନ ଖାଇ ନେଇଯିବ ଭୂତ। ହଁ, ଭାଇ ଆସିବ, ପେହେଡ଼ା ନେଇକି ଆସିବ। ତ ଛୋଟ ଛୁଆମାନେ ଏଠି ପେହେଡ଼ା ବିଛଉଛନ୍ତି, ତ ସେଇଟାକୁ ସେ କହୁଛି ଚାଲ ଭାଇକି ଦେଖେଇ ଦେଖେଇ ଖାଇବୁ। ଖାଇମି, ଦେଖେଇଲେ ଯାଇ ଖାଇବ, ନହେଲେ ଖାଇବନି। ଖାଇବାରେ ବହୁତ ପ୍ରୋବ୍ଲେମ୍। ଚାଲ, ନଟଙ୍କି କରୁଛି, ବହୁତ ନଟଙ୍କି କରୁଛି।
ଖାଇବାରେ ନା ବାବୁ ବହୁତ ମାନେ ଚଗଲା ହୁଏ, ଖାଏନି ଠିକ୍ସେ, ତ ବୁଲେଇ ବୁଲେଇ ଖୁଆଇବା ପାଇଁ ମୋତେ ପଡ଼େ ଏଠିକି ସେଠିକି ଦେଖେଇ ଦେଖେଇ। ତାପରେ ଏଠି ଆସିଗଲି ମୁଁ ବାଡ଼ିକି। ଏଇଟା 4ଟା ବେଳେ ଭିଡ଼ିଓ, ମାନେ 4ଟା ବେଳେ କରିଥିଲି ଏଇଟା। ତ।
ବାଡ଼ିରେ, ଏଇଟା ଆମ ବାଡ଼ି ନୁହେଁ, ଏଇଟା ହେଉଛି ମୋ ବଡ଼ ବାପାଙ୍କର ବାଡ଼ି। ତ ଏଇଠି ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ତାଙ୍କର ଲଗେଇଛନ୍ତି। ତ ଏଠି ମୋ ମା' କ'ଣ କରୁଛି ନା ହାଣୁଥିଲା, ତାଙ୍କର ସବୁ ଗଛ ଲଗାଉଛି। ମୋ ମା' ବି ଟିକେ ସାହାଯ୍ୟ କରିଦେଉଥିଲା, ଏଠି ତାଙ୍କର ଲଗାଉଥିଲା। ତାପରେ ଆମର ବି ଏଠି ଗଛ ଲଗେଇବୁ ବୋଲିକି ମାନେ ହଣାହଣି ଚାଲିଛି, ସବୁ ମାଟି ତଢ଼ା ହେଉଛି। ତ ଆମର ବି ଲଗେଇ ମୁଁ ଭାବିଛୁ ଏଥର। ତ ଏଇଟା ଲଗାଉଥିଲେ ହେଉଛି କୋବି ଗଛ। ଏଠି ମୋ ଭାଇ ବସି ପଡ଼ିଥିଲା, ଟିକେ ଥକା ହେଇଯାଇଥିଲା ତାକୁ। ତାପରେ ଏଇ ଯେଉଁ ଏଇଠି ଯେଉଁ ଦେଖିଥିବେ, ଏଇଠି ତାଡ଼ିଛୁ, ଆମର ବି ଲଗେଇମୁ ସେଠି ଗଛ। ତାପରେ ଏଠି ବି ଗୋଟେ କଲର୍ର ମାନେ ଗେଣ୍ଡୁ ଫୁଲ ଫୁଟିଛି। ମଗୁଶୁର ମାସ ବି ଆସିଗଲାଣି, ଗୁରୁବାର ମାଣବସା, ତ ସେଥିପାଇଁ ଏଠି ତାଙ୍କର ସବୁ ଫୁଲ ଗୁଡ଼ା ଲଗେଇ ଦେଇଥିଲେ, ବଡ଼ ବଡ଼ ହେଇଗଲାଣି।
ଅଳ୍ପ ଅଳ୍ପ ନଉନୁ କଣାଟେ।
ବାକି ଏଇଠି ମୋ ବୋଉ ତାର ପାଣି ବୁଡ଼ଉଛି। ଦେଖନ୍ତୁ, ଏଇ ପୋଖରୀଟା ଦେଖିଥିବେ ସାଙ୍ଗମାନେ, ମୁଁ ଦୁଇଟା ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ। ତ ଏଇ ଯେଉଁ ପୋଖରୀଟା ନା ବହୁତ ବଡ଼, ଆଉ ଏଠି ପାଣି ହେଇଯାଇଛି। ଦେଖନ୍ତୁ କେତେ ସାରା ପାଣି, ଆଉ ଦଳ ବି ହେଇଯାଇଛି ବହୁତ ବହୁତ ସାରା ଦଳ। ତ ଏଠି ମାଛ ବି ବହୁତ ଛାଡ଼ିଛନ୍ତି ତାଙ୍କର। ଆଉ ଏଇଠି ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି, ପାଣି ଗୁଡ଼ା ପୁରା କଳା କଳା।
କେତେ ପାଣି ଦେଖ, ପୁରା ଦଳ ପୁରା ଭର୍ତ୍ତି ହେଇଯାଇଛି। ପାଣି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଏକଦମ କଳା କଳା ପାଣି, ପୁରା କଳା କଳା ପାଣି। ଏଠି ଶାଗ ବୁଣା ହେଇଥିଲା, ଏବେ ପାଣି ହେଇଯାଇଛି ନଈଟା ନା ସରି ଗଡ଼ିଆଟା ପୁରା ପାଣି। ମାଛ ବହୁତ ଅଛନ୍ତି ଏଇଠି, ମାଛ ବହୁତ। ଏଠି ଧାନ ଦେଖୁଥିବେ, ଏଇଠି ଧାନ ଗୁଡ଼ା, ଧାନ ଗୁଡ଼ା। ସେ ସାଇଡ଼ରେ ଘର ଅଛି।
ତାପରେ ଏଠି ଦେଖ ସାଙ୍ଗମାନେ, ସମସ୍ତେ ମିଶିକି ତାଙ୍କର ହାଣୁଛନ୍ତି ଦୁଇ ଭାଇ, ଆଉ ଗଛ ଲଗେଇବା ପାଇଁ ସବୁ ମାନେ ଚାଷ କରିବେ, ତାଙ୍କ ସବୁ ରକମ ଚାଷ କରନ୍ତି ସେଠି। ତ ଏଠି ମୁଁ ଆସିଗଲି ଆମ ଘରକୁ। ଘରକୁ ଆସିଲା ପରେ ଦେଖିଲି ଫୁଲ ଗଛରେ ମାନେ ଏଇଠି ଦେଖନ୍ତୁ କେତେ ସାରା ଗନ୍ଧିଆ, ବାବୁ ବହୁତ ସାରା ଖେଳନା ସେଇଠି ପକାଇ ଦେଉଛି। ତ ସେଇଟା ମୁଁ ସବୁ ପରିଷ୍କାର କରିକି ଝାଡ଼ୁ ଲଗେଇ ଦେଇଥିଲି। ପ୍ରଥମେ ଝାଡ଼ୁ ଲଗେଇକି ଏଠି ଗଛଟା ଯେଉଁ ମନି ପ୍ଲାଣ୍ଟିଂ ଗଛଟା, ମନି ପ୍ଲାଣ୍ଟିଂ ଗଛଟା ଲଗେଇଥିଲି, ତ ଏଇଟାକୁ ସାଇଜ୍ କରିଦେଉଛି ଦେଖନ୍ତୁ। ତ ପୁରା ଏପଟ ସେପଟ କରିଦେଉଛି ବାବୁ, ଆଉ ସବୁ ମାନେ ଯେତିକି ଖେଳଣା ତାର ସବୁ ଏପଟେ ପକାଇ ଦେଉଥିଲା। ତ ମୁଁ ତାକୁ ସବୁ ସାଇଜ୍ ସଜା କରିଦେଉଥିଲି ଗଛ ଗୁଡ଼ାକୁ ସବୁ। ତା ବାବା ଲଗେଇକି ଯାଇଛନ୍ତି, ହଜବେଣ୍ଡ ସବୁ ଲଗେଇକି ଯାଇଛନ୍ତି ଗଛ ଗୁଡ଼ା, ଯେତିକି ଫୁଲ ଗଛ। ଆଉ ସବୁବେଳେ ଫୋନ୍ କରନ୍ତି, ତ କହିଲେ ଗଛର ଯତ୍ନ ନେବ ସବୁବେଳେ, ଆଉ ଲଗେଇକି ଯାଇଛନ୍ତି ଯେହେତୁ ତ ଗଛର ଯତ୍ନଟା ନେବା ପାଇଁ ପଡ଼ିବ। ତ ସବୁ ଗଛର ପାଣି ଦେଇଦେଉଛି ମୁଁ 4ଟା ବେଳେ। ଆଉ ତାପରେ ଏଠି ଟିକେ ସଜାଡ଼ି ଦେଉଥିଲି ସବୁ, ଏତେ ସାରା ଗନ୍ଧିଆ ହେଇଯାଇଥିଲା, ତାକୁ ସବୁ ଖରିକି ପକାଉଛି, ଦେଖିପାରୁଥିବେ ଏଇଠି। ତ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଛି ସାଙ୍ଗମାନେ, ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ। ତ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।